ଫୁଲ ବିକି ଲକ୍ଷପତି, ଏକଥା ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ, ହେଲେ ଘଟଣାଟି ସମ୍ପୂର୍ଣ୍ଣ ସତ୍ୟ। ଆମେ କହୁଛୁ ଉପାନ୍ତ ଇଲାକାର ଯୁବ ଚାଷୀ କୃଷ୍ଣକୁମାର ପଟେଲଙ୍କ ଜୀବନର ସଂଘର୍ଷର କଥା। ଉଚ୍ଚଶିକ୍ଷା କ'ଣ ସେ ଜାଣିନାହାନ୍ତି, କୃଷି ଉଦ୍ୟାନ ବିଭାଗ ପକ୍ଷରୁ ତାଲିମ ବି ପାଇନାହାନ୍ତି। ହେଲେ ଚେରି, ଚନ୍ଦିନିଆ, ଗେଣ୍ଡୁ ଫୁଲ ବିକି ବର୍ଷକୁ 8 ଲକ୍ଷ ଟଙ୍କା କରୁଛନ୍ତି ରୋଜଗାର। ଖାଲି ଏତିକି ନୁହେଁ, ଏ ଅର୍ଦ୍ଧଶିକ୍ଷିତ ଯୁବ ଚାଷୀ ନିଜେ ସ୍ୱାବଲମ୍ବୀ ହେବା ସହିତ ଗାଁର 10ରୁ 12ଟି ପରିବାରକୁ ଦେଉଛନ୍ତି ବର୍ଷ ତମାମ ରୋଜଗାର। ତାଙ୍କ ଫୁଲ ପଡ଼ୋଶୀ ଛତିଶଗଡ଼ ରାଜ୍ୟ ସହିତ ବରଗଡ଼, ସମ୍ବଲପୁର, କଟକ ଆଦି ଅଞ୍ଚଳରେ ବେଶ୍ ଚାହିଦା ରହିଛି। ହେଲେ ପ୍ରଶାସନ ପକ୍ଷରୁ ବଜାର ବ୍ୟବସ୍ଥା ନଥିବାରୁ ଫୁଲକୁ କମ୍ ଦାମରେ ଦଲାଲଙ୍କ ହାତକୁ ଟେକି ଦେଉଛନ୍ତି ଚାଷୀ। ପୂର୍ବରୁ କୃଷ୍ଣ ପଟେଲ ନିଜର 5 ଏକର ଜମିରେ ଧାନ ଚାଷ କରୁଥିଲେ। ହେଲେ ମରୁଡ଼ି ଅଞ୍ଚଳ ହୋଇଥିବାରୁ ଧାନ ଚାଷରୁ ଲାଭ ମିଳିଲାନି। ଆଉ 2016 ମସିହାରେ କୃଷି ଉଦ୍ୟାନ ବିଭାଗର ସହାୟତାରେ ଫୁଲ ଚାଷ କରି ହୋଇଛନ୍ତି ଲକ୍ଷପତି। ଅମ୍ବାଫୁନା ବ୍ଲକ ଶ୍ୟାମପାଲି ଗାଁରୁ ଦେଖିବା ଏ ଫୁଲ ଚାଷୀଙ୍କ ଜୀବନ ଜୀବିକାର ଅସଲ କାହାଣୀ। ନା ତାଙ୍କର କୃଷ୍ଣକୁମାର ପଟେଲ, ବୟସ 55 ବର୍ଷ। ବରଗଡ଼ ଜିଲ୍ଲା ଅମ୍ବାଫୁନା ବ୍ଲକ ତଥା ଛତିଶଗଡ଼ ରାଜ୍ୟ ଶେଷ ସୀମାରେ ରହିଛି କପାସିରା ପଞ୍ଚାୟତର ଶ୍ୟାମପାଲି ଗାଁରେ ରହିଛି ଏହି ଯୁବଚାଷୀଙ୍କ ଘର। ଫୁଲ ବିକି ଲକ୍ଷପତି, ବର୍ଷକୁ 8ରୁ 9 ଲକ୍ଷ ଟଙ୍କା କରୁଛନ୍ତି ରୋଜଗାର। ଏକଥା ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ, ହେଲେ ଘଟଣାଟି ସମ୍ପୂର୍ଣ୍ଣ ସତ୍ୟ। ଆମେ କହୁଛୁ ଉପାନ୍ତ ଇଲାକାର ଯୁବ ଚାଷୀ କୃଷ୍ଣକୁମାର ପଟେଲ ଜୀବନ ସଂଘର୍ଷର କଥା। ଦଶମ ଶ୍ରେଣୀ ଫେଲ୍ ହେଲା ପରେ କୃଷ୍ଣକୁମାର ଉଚ୍ଚ ଶିକ୍ଷା କ'ଣ ସେ ଜାଣିନାହାନ୍ତି, କୃଷି ଉଦ୍ୟାନ ବିଭାଗ ପକ୍ଷରୁ ତାଲିମ ବି ପାଇନାହାନ୍ତି। ହେଲେ ଚେରି, ଚନ୍ଦିନିଆ, ଗେଣ୍ଡୁ ଫୁଲ ବିକି ନିଜେ ସ୍ୱାବଲମ୍ବୀ ହେବା ସହିତ ଗାଁର 10ରୁ 12ଟି ପରିବାରକୁ ଦେଉଛନ୍ତି ବର୍ଷ ତମାମ ରୋଜଗାର। ସୂକ୍ଷ୍ମ ବୁନ୍ଦା ଜଳସେଚନ ମାଧ୍ୟମରେ 5 ଏକର ଜମିରେ ରଙ୍ଗବେରଙ୍ଗର ଫୁଲ ଚାଷ କରି ସମଗ୍ର ରାଜ୍ୟରେ ଚାଷୀଙ୍କ ପାଇଁ ଏକ ପ୍ରେରଣା ସାଜିଛନ୍ତି କୃଷ୍ଣକୁମାର। ଆଉ ଏ ଫୁଲ ଚାଷରେ କୃଷ୍ଣକୁମାରଙ୍କ ସହିତ ସାରା ପରିବାର ସମର୍ପିତ ହୋଇଛନ୍ତି। ପ୍ରଶାସନ ପକ୍ଷରୁ ଅମ୍ବାଭୋନା ବ୍ଲକରେ ମଣ୍ଡି କିମ୍ବା ସ୍ୱତନ୍ତ୍ର ବଜାର ବ୍ୟବସ୍ଥା ନଥିବାରୁ ଏବେ ଦଲାଲ ଓ ଅସାଧୁ ବ୍ୟବସାୟୀଙ୍କ ହାତକୁ କମ୍ ଦାମରେ କଷ୍ଟ ଉପାର୍ଜିତ ଫୁଲକୁ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି ଚାଷୀ। ସେପଟେ ଫୁଲ ଚାଷ କରି ସମଗ୍ର ରାଜ୍ୟରେ କୃଷ୍ଣକୁମାର ଚାଷୀଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିଥିବା ବେଳେ ଖୁବ୍ ଶୀଘ୍ର ତାଙ୍କୁ ସ୍ୱତନ୍ତ୍ର ତାଲିମ ପାଇ ପଲି ହାଉସ୍ ସହିତ ବିଭିନ୍ନ ପ୍ରକାର ସରକାରୀ ସହାୟତା ପ୍ରଦାନ କରାଯିବା ଏବଂ ଫୁଲ ବିକ୍ରି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ବରଗଡ଼ ଏଡିଏଚ୍।
ମୁଇଁ ଆମର ଏ ଆଠ ଟିକରା ମାନଙ୍କରେ ପହଲା ଧାନ ଚାଷ କରୁଥିଲି। ଧାନରେ କିଛି ସକ୍ସେସ୍ ନ ହେଉଥାଏ, ମରୁଡ଼ି ହେଉଥିଲା, ମରୁଥିଲା, ବିଭିନ୍ନ ପ୍ରକାର ସମସ୍ୟା ଥିଲା। ଏବେ ଗମାରୀପାଲି କୃଷି ବିଜ୍ଞାନ କେନ୍ଦ୍ରରୁ ପ୍ରଥମେ ସହାୟତା ପାଇଲି। ସେମାନଙ୍କର ଇଏରୁ ମୁଁ ତାମାନେ ଆଜି ଫୁଲ ଚାଷଟା ଆରମ୍ଭ କରିକରି 2016 ମସିହାରୁ 10 ଡିସମିଲରୁ ଆରମ୍ଭ କରିକରି ଆଜି 5 ଏକର 6 ଏକର ପର୍ଯ୍ୟନ୍ତ ଫୁଲ ଚାଷ କରୁଛେଁ। ଗେଣ୍ଡୁ ଫୁଲ ଅଛି, ଚେରି ଅଛି, ଚନ୍ଦନୀ ଅଛି। ତାପରେ ମୋର ବହୁତ ମୋର ପରିବାର ସମସ୍ତେ ଏଥିରେ ଲାଗିଛୁଁ। ଆଉ ତାର ସାଙ୍ଗେ ସାଙ୍ଗେ ଆଉ 12 15ଟା ପରିବାର ଆମର୍ ସାଙ୍ଗେ କାମ କରିକରି ସେମାନେ ବି ଉପକୃତ ହେଉଛନ୍।
ଆମର୍ ଗାଁର କୃଷ୍ଣକୁମାର ପଟେଲ ଜଣେ ଉତ୍ତମ ଫୁଲ ଚାଷିଆନ୍। ସେ ପ୍ରଥମେ 15-20 ଏକର ଜମିରେ ଧାନ ଚାଷ କରୁଥିଲେ। ଧାନ ଚାଷ କରିକିରି କେତେବେଳେ ଧାନ ସକ୍ସେସ୍ ହେଉଥିଲା, କେତେବେଳେ ମରୁଡ଼ି ପରିସ୍ଥିତି ପଡ଼ୁଥିଲେ। ଉଦ୍ୟାନ ଓଡ଼ିଶା ସରକାର ଉଦ୍ୟାନ ତରଫ ବିଭାଗ ତରଫରୁ ତାଙ୍କୁ ତାଲିମ ବି ଦିଆହେଲା ଏବଂ ସେ ବର୍ତ୍ତମାନ 5-6 ଏକର ଜମିରେ ଫୁଲ ଚାଷ କରୁଛନ୍। ଅନେକ ପ୍ରକାରର ଅନେକ ରଙ୍ଗର ଗେଣ୍ଡୁ ଫୁଲ ଚାଷ କରୁଛନ୍ ଆଉ ଅନ୍ୟାନ୍ୟ ଫୁଲ ବି ଚାଷ କରୁଛନ୍। ଯେମିତି ସେ ଉପକୃତ ହେଇକରି ବର୍ତ୍ତମାନ ଲକ୍ଷପତି ହେଇଛନ୍। ତାର ସତ୍ତ୍ୱେ 15ଟା ପରିବାର ତାଙ୍କର ଦ୍ୱାରା ପରିପୋଷଣ ହେଇପାରୁଛନ୍ ଏବଂ ଆମର୍ ଲାଗି, ଆମର୍ ଗାଁ ଲାଗି ଗୋଟେ ଗର୍ବର କଥା। ଆମେ ସାମ୍ପାଲି ଗାଁଟା ପୁରା ଛତିଶଗଡ଼ ବର୍ଡ଼ରରେ ଉପାନ୍ତର ଅଞ୍ଚଳରେ ଅଛେ, ଯେନ୍ଟାକି ତାମାନେ କିଏ ଜାନି ନା ପାରୁଥାଇ। ଆଉ ଫୁଲ ଚାଷ ଲାଗି ଗୋଟେ ଆମର୍ ଗାଁର ବି ପରିଚୟ ସୃଷ୍ଟି ହେଇଛେ। ତାଙ୍କର ନିଜର ପରିଚୟ ସୃଷ୍ଟି କରବାର ସାଙ୍ଗେ ସାଙ୍ଗେ ଆମର୍ ଗାଁର ପରିଚୟ ସୃଷ୍ଟି ହେଇପାରିଛେ। ସେଥିଲାଗି ଆମକୁ ଆନନ୍ଦ ଲାଗୁଛେ।
ମୁଇଁ ସାଲବେଗ ପ୍ରଧାନ, ସାମ୍ପାଲି। ଆଉ ଆମର୍ ଗାଁରେ ଆମର୍ କୃଷ୍ଣଦା ଫୁଲ୍ ଚାଷ କରୁଛନ୍। ସେ ଆଗ ଆମର୍ ଧାନ ଚାଷ କରୁଥିଲେ। ଧାନ ଚାଷରେ ସେ ବେଶୀ ପ୍ରଫିଟ୍ ନା ପାଇ ପାରୁଥାଇ ଆଉ ଧାନ ପାଣିର କମି ଲାଗି ବୋଲିକରି ଆମର୍ ଧାନ ବି ଭଲ୍ ନାଇଁ ହେଇପାରୁଥିଲା। ସେ ଆଦି ଇ ସର୍ଟ ପାନି ଯେନ୍ତା ହେବା ଆମର୍ ଇ ଫୁଲ୍ ଚାଷ୍କେ ଦେଖିଲେ ଆଉ ଫୁଲ୍ ଚାଷ କରି ଦେବାର୍ ଲାଗି କଲେ। ଆହାଦି ଗେଣ୍ଡୁ, ମାନେ ଆମର୍ ଇଏ ଅରେଞ୍ଜ ଗେଣ୍ଡୁ ଆଉ ଆମର୍ ଚନ୍ଦନୀ, ଆଉ ଗୋଟେ ଆମର ହ୍ୱାଇଟ୍ ଗେଣ୍ଡୁ ଅଛେ, ସେଟା ବି କରୁଛନ୍। ଇଥି ସେ ଇହାଦେ ବଢ଼ିଆ ଲାଭବାନ ହେଇପାରୁଛନ୍। ଆମର୍ ଗାଁକେ ପୁରା ତାମାନେ।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।